ଆରମ୍ଭ ହେଲା ଫଟାଫଟ କ୍ରିକେଟର ମହାସମର ଆଇପିଏଲ। ଆଜି ସେଇ ଯେଉଁ ଦୀର୍ଘ 2 ବର୍ଷର କୋଭିଡ କାଳ ମଧ୍ୟରେ ଯେଉଁ ଆଇପିଏଲ ଖେଳାଯାଇଥିଲା ଦୁବାଇରେ, ତା ଆଜି ଭାରତରେ ଖେଳାଯାଉଛି, ଯାହାକୁ ନେଇ ଉତ୍ସାହିତ ରହିଛନ୍ତି ଫ୍ୟାନ୍ସ ଓ କ୍ରିକେଟର। ତେବେ ଏହାରି ଭିତରେ ଆଜି ପ୍ରଥମ ମ୍ୟାଚ୍ ଖେଳାଯିବ ଚେନ୍ନାଇ ଓ କେକେଆର୍ ମଧ୍ୟରେ। ତେବେ କେମିତି ମ୍ୟାଚ୍ ରହିବ ଏବଂ କିପରି ଭାବରେ ସମ୍ପୂର୍ଣ୍ଣ ମ୍ୟାଚ୍କୁ ଆକଳନ କରୁଛନ୍ତି, ବର୍ତ୍ତମାନ ମୋ ସହିତ ରହିଛନ୍ତି କ୍ରିକେଟର, ରଣଜୀ କ୍ରିକେଟର ସୂର୍ଯ୍ୟକାନ୍ତ ପ୍ରଧାନ ରହିଛନ୍ତି। ସୂର୍ଯ୍ୟକାନ୍ତ, ପ୍ରଥମେ ଆପଣଙ୍କୁ ଇଟିଭିକି ସ୍ୱାଗତ କରୁଛି। ପ୍ରଥମେ ଜାଣିବାକୁ ଚାହିଁବି ଆପଣଙ୍କଠାରୁ, ଆଜିଠୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟର ମହାସମର, କେମିତି ଦେଖୁଛନ୍ତି?
ଇଟିଭି ଫାଷ୍ଟ, ଇଟିଭିକୁ ନମସ୍କାର ମୋ ତରଫରୁ। ଆଉ ଆଜି ହେଲା ଫାର୍ଷ୍ଟ ମ୍ୟାଚ୍ ଯେଉଁଟା 2022 ଆଇପିଏଲ୍ର ଫାର୍ଷ୍ଟ ମ୍ୟାଚ୍ ଯେଉଁଟା ଇଣ୍ଡିଆରେ ହେଉଛି। ଆଜି ଫାର୍ଷ୍ଟ ମ୍ୟାଚ୍ ହେଲା ଚେନ୍ନାଇ ସୁପର କିଙ୍ଗ୍ସ champion team versus KKR। ଆଜି ବହୁତ ଭଲ ମ୍ୟାଚ୍ ରହିବ, ରୋମାଞ୍ଚକ ମ୍ୟାଚ୍ ରହିବ, ଯେହେତୁ ବହୁତ କିଛି ଟିମ୍ ଏପଟ ସେପଟ ହେଇଛି, ନୂଆ ଅକ୍ସନ୍ ଯେଉଁଟା ହେଇଛି, ତ ଟିକେ ଟିମ୍ ବିଲ୍ଡ ହେବାକୁ ଟିକେ ଟାଇମ୍ ଲାଗିବ ଟିକେ ସିଏସ୍କେକୁ କେକେଆର୍କୁ ବି।
ଆଚ୍ଛା, ଉଭୟ ଟିମ୍ରେ ଦବଦବା ଖେଳାଳି ମଧ୍ୟ ରହିଛନ୍ତି, କିନ୍ତୁ ପରିବର୍ତ୍ତନ ହୋଇଛି କ୍ୟାପ୍ଟେନସିପ୍ରେ, କେମିତି ଦେଖୁଛନ୍ତି?
ଆଉ ଯେଉଁଟା ଧୋନି ଦେଇଦେଇଛି କ୍ୟାପ୍ଟେନ୍ସି ଅବିକା ଜାଡେଜାକୁ। ଜାଡେଜା ବି ବହୁତ ଭଲ କ୍ୟାପ୍ଟେନ୍ସି କରନ୍ତି, ଯେଉଁଟାକି ରଣଜୀ ଟ୍ରଫି ବହୁତ କରି ଆସିଛନ୍ତି, ଫାର୍ଷ୍ଟ କ୍ଲାସ୍ରେ ବହୁତ ମ୍ୟାଚେସ୍ କରିଛନ୍ତି। ସେପଟେ ହେଲା ଶୁଭମନ ଗିଲ୍ କ୍ୟାପ୍ଟେନ୍ ଅଛି ବୋଧେ କେକେଆର୍, ଶ୍ରେୟସ ଆୟର, ସରି, ଶ୍ରେୟସ ଆୟର କ୍ୟାପ୍ଟେନ୍ ଅଛି। ତ ଶ୍ରେୟସ ଆୟର ଯେଉଁଟା ଏବେ ବହୁତ ଭଲ ଟଚ୍ରେ ଅଛନ୍ତି, ଯେଉଁଟାକି ଦେଖୁଥିବେ ଏବେ ଇଣ୍ଡିଆ ସବୁ ମ୍ୟାଚେସ୍, ଟେଷ୍ଟ ମ୍ୟାଚ୍ ହଉ, ୱାନ୍ ଡେ ହଉ, ଟି20 ରନ୍ କରି ଆସିଛନ୍ତି ଏବେ। ତ ଭଲ ଆଜ୍ ଏ ୟଙ୍ଗ ସିଏ କିଛି ଅଲଗା କରିପାରନ୍ତି। ବଟ୍ ସିଏସ୍କେ ଯେମିତି ରବୀନ୍ଦ୍ର ଜାଡେଜା ଏବେ ଓପନରରେ ଡୁପ୍ଲେସିସ୍ ପଳେଇଲେ ଆରସିବି କ୍ୟାପ୍ଟେନ୍, ଏପଟେ କନୱେ ଆସିଛି, ତ ବହୁତ ଭଲ ଟିମ୍ ଅଛି ଦି ଆଡ଼ୁ ଦେଖିଲେ। ମୋଇନ ଅଲି ଅଛନ୍ତି, ଅମ୍ବାତି ରାଇଡୁ, ଜାଡେଜା, ଏମ୍ ଏସ୍ ଧୋନି, ତାପରେ ଆପଣଙ୍କର ଶିବମ ଦୁବେ, ଡୁଆନ୍ ବ୍ରାଭୋ, ସବୁ ଭଲ ଟିମ୍ ଅଛି ସିଏସ୍କେର ବି।
ଆଚ୍ଛା, ସିଏ ଅନ୍ୟପଟେ କେକେଆର୍ ଶ୍ରେୟାସ ମଧ୍ୟ ନୂଆ କ୍ୟାପ୍ଟେନସିପ୍ରେ ଗ୍ରହଣ କରିଛନ୍ତି। ତେବେ ଦଳ କେମିତି ଭାବେ ପ୍ରଦର୍ଶନ କରିବେ ବୋଲି ଆଶା କରୁଛନ୍ତି ବର୍ତ୍ତମାନ ଆଜିର ମ୍ୟାଚ୍, ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ?
ନା, ବହୁତ ଭଲ ଟିମ୍ ଅଛି କେକେଆର୍, ଯେଉଁଟା ଶ୍ରେୟସ ଆୟର ବି ତାର କିଛି ତାଙ୍କର କିଛି ବିଲ୍ଡ ମାନେ ଷ୍ଟ୍ରାଟେଜି ଥାଇପାରେ କିଛି ତାଙ୍କର। ବହୁତ ଭଲ ଟିମ୍ ଅଛି, ରସଲ ଅଛି, ତ ବହୁତ ଭଲ ଟିମ୍ ତାଙ୍କର ଅଛନ୍ତି କେକେଆର୍। ଆଉ ଏବେ ଯେଉଁ ଗୋଟେ ମ୍ୟାଚ୍କୁ ସହଜ ନେଇ ହେବନି। ଆଉ ଆଗରୁ ନେଇଯାଉଥିଲା, ସିଏସ୍କେ ଜିତି ଯାଉଥିଲା, ମୁମ୍ବାଇ ଜିତି ଯାଉଥିଲା, ଏବେ ନାହିଁ। ଏବେ ବହୁତ ଭଲ ଟିମ୍, ସବୁ ଟିମ୍ ବହୁତ ଭଲ ଟିମ୍ ଅଛି।
ଆଚ୍ଛା, ଏଇ ଦୁଇଟି ଟିମ୍କୁ ଛାଡ଼ିଲା ପରେ ଅନ୍ୟ ଯେଉଁ 8 ଟିମ୍ କଥା କହିବା, ନୂଆ ଟିମ୍ ଭାବରେ ଗୁଜୁରାଟ ଏବଂ ଲକ୍ଷ୍ନୌ ଟିମ୍ ଆସିଛନ୍ତି। ଦୁଇଟି ଟିମ୍ ନିହାତି ଭାବରେ ଦବଦବା ଟିମ୍ ରହିଛି। ଉଭୟ ଟିମ୍ ବହୁତ ଷ୍ଟ୍ରଙ୍ଗ ସାଇଡ୍ ରହିଛି ଦୁଇଟା ଟିମ୍ରେ। କେମିତି ଦେଖୁଛନ୍ତି ଉଭୟ ଟିମ୍କୁ ବର୍ତ୍ତମାନ ଚଳିତ ଏଇ ଆଇପିଏଲ୍ରେ?
ନା, ବହୁତ ଭଲ ଟିମ୍ ଦୁଇ ଜଣ ଗୁଜୁରାଟର ଆଉ ଅହମ୍ମଦାବାଦରେ ନେଇଛନ୍ତି। କିଛି ଖରାପ ଟିମ୍ ନୁହଁ, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ସେପଟେ, ଏପଟେ କୁଣାଲ ପାଣ୍ଡ୍ୟା, ଦୀପକ ହୁଡା, ଆଉ ମାନେ ଫରେନର ବି ବହୁତ ଭଲ ଅଛନ୍ତି ସେଥିରେ। ତ କିଛି କହିହେଉନି କିଛି, କାରଣ ଲକ୍ଷ୍ନୌ ଆଉ ଇଏ ଭିତରେ ଗମ୍ଭୀର ଯୋଉଟା ଇଏ ଅଛନ୍ତି, ତ ତାଙ୍କର ସ୍କ୍ୱାଡ୍ ବି ବହୁତ ଭଲ ଅଛି। କିଛି କହିହେଉନି ଏଇ ବର୍ଷ କିଏ ଜିତିବ, ଜଣାପଡ଼ୁନି କିଛି। ନ୍ୟୁ କମର୍ସ ଯେଉଁମାନେ ଯାଇଛନ୍ତି ବହୁତ ଭଲ ପରଫର୍ମାନ୍ସ କରିବେ। ଆମ ଓଡ଼ିଶା ଶୁଭ୍ରାଂଶୁ ସେନାପତି ଯାଇଛି ସିଏସ୍କେରେ, ବହୁତ ଭଲ ବ୍ୟାଟିଂ କରେ ସିଏ, କାରଣ ମୋ କ୍ୟାପ୍ଟେନ୍ ବି ସିଏ, ବହୁତ ଭଲ ବ୍ୟାଟିଂ କରେ, ମୁଁ ଜାଣିଛି ତାକୁ। ସିଏ ବହୁତ ରନ୍ ବି କରିଛି ଏଇ ବର୍ଷ ଟି20, ମାନେ ସବୁ ବର୍ଷ ସେ ରନ୍ କରି ଆସୁଛି, ତ ତା ଫଳଟା ମିଳିଛି ଏଇ ବର୍ଷ।
ଆଚ୍ଛା, ଶୁଭ୍ରାଂଶୁକୁ କେମିତି କ'ଣ ଆପଣ କହିବେ କି ଚଳିତ ବର୍ଷ ସିଏସ୍କେ ସ୍କ୍ୱାଡ୍ରେ ଗଲେ, ବହୁତ ଦିନର ଅପେକ୍ଷା ଥିଲା ସିଏସ୍କେ ଶୁଭ୍ରାଂଶୁକୁ, ତେବେ ଆପଣ ମଧ୍ୟ ତାଙ୍କ ଅଣ୍ଡରରେ ଖେଳିଛନ୍ତି, କେମିତି ତାଙ୍କର ପ୍ରଦର୍ଶନ ରହିଥାଏ? ବିଶେଷ କରି ଯେଉଁ ଅନେକ ଯେଉଁ ଆଉଟ୍ ଅଫ୍ ଷ୍ଟେଟ୍ ସେ ଖେଳିଛନ୍ତି, ଯେତିକି ମ୍ୟାଚେସ୍ ଖେଳିଛନ୍ତି, ତେବେ ତାଙ୍କ ପ୍ରଦର୍ଶନ କେମିତି ଆଶା କରୁଛନ୍ତି ଚଳିତ ଆଇପିଏଲ୍ରେ?
ଆଇପିଏଲ୍ ଯଦି ଚାନ୍ସ ମିଳେ କିଛିଟା ଫାର୍ଷ୍ଟ ଗୋଟେ ଦୁଇଟା ମ୍ୟାଚ୍ ନର୍ଭସ୍ ରହିବ। ଋତୁରାଜ ଗାଇକୱାଡ଼ ବି ଫାର୍ଷ୍ଟ ଦୁଇ ତିନିଟା ମ୍ୟାଚ୍ ନର୍ଭସ୍ ଥିଲା, ରନ୍ କରିନଥିଲା, ବଟ୍ ତା ଧୋନି ବ୍ୟାକ୍ କଲେ, ସେଇ ଆଜି ଡେଟ୍ରେ ସେ ଇଣ୍ଡିଆ ଖେଳିଲେ। ସେଇଭଳିଆ ସେନାପତି ଯଦି ଭଲ ଟଚ୍ରେ ଥିବ, ଯଦି ଫାର୍ଷ୍ଟ ଦୁଇଟା ମ୍ୟାଚ୍ ଯଦି ତାକୁ ଚାନ୍ସ ଦିଆଯାଏ, ଯଦି ରନ୍ କରିବ, ସେ ବହୁତ ଭଲ ରନ୍ କରିବ।
ଶେଷ ପ୍ରଶ୍ନ ରହିବ ଆପଣଙ୍କୁ କି ବର୍ତ୍ତମାନ ଚଳିତ ଆଇପିଏଲ୍ରେ ଟକ୍କର ରହିବ କେଉଁ କେଉଁ ଟିମ୍ ମଧ୍ୟରେ, ନା କିଛି ସ୍ପଷ୍ଟ ହେଉଛି କି?
ସ୍ପଷ୍ଟ ହଉନି, ସେମ୍ ଚେନ୍ନାଇ ମୁମ୍ବାଇ, ସେମ୍ ଚେନ୍ନାଇ ମୁମ୍ବାଇରେ ରହିବ ଟକ୍କର।
ବହୁତ ବହୁତ ଧନ୍ୟବାଦ। ମୋ ସହିତ ରହିଥିଲେ ସୂର୍ଯ୍ୟକାନ୍ତ ପ୍ରଧାନ, ତମାମ ସୂଚନା ରଖୁଥିଲେ କି ଚଳିତ ଆଇପିଏଲ୍ରେ ଟକ୍କର ହିଁ ଟକ୍କର ଦେଖିବାକୁ ମିଳିବ। ବିଶେଷ କରି ଯେଉଁ ନ୍ୟୁ କମର୍ସ ମାନେ ରହିଛନ୍ତି ସେମାନଙ୍କ ଉପରେ ବେଶୀ ଫୋକସ୍ ରହିବ। ଆଉ ଓଡ଼ିଶାରୁ ଯେଉଁ ପ୍ରଥମ ଯେଉଁ ଯାଇଛନ୍ତି ଚଳିତ ବର୍ଷ ଖେଳିବା ପାଇଁ ସିଏସ୍କେ ପକ୍ଷରୁ ଶୁଭ୍ରାଂଶୁ ସେନାପତି, ତାଙ୍କ ଉପରେ ମଧ୍ୟ ନଜର ରହିବ ଏବଂ ସିଏ ମଧ୍ୟ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି ଓଡ଼ିଶା କ୍ରିକେଟର। କଟକରୁ ପ୍ରଭୁ କଲ୍ୟାଣ ପାଲ, ଇଟିଭି ଭାରତ।